ପାଖୁରି ମାତା ମୁଣ୍ଡ ବାବା ସନନ ମଉରୁ ଆମେ କବାଟ ଦବା। ପାଖୁରି ମାତା ମୁଣ୍ଡ ବାବା, ସନନ ପୁରୁରୁ କବାଟ ଦବା।
ହରେ କୃଷ୍ଣ ହରେ କୃଷ୍ଣ। ଭିତରେ ଭିତରେ କେତେ କଷ୍ଟ, କେତେ କଷ୍ଟ, କେତେ କଷ୍ଟ। ଗୁରୁ,
ଶିଷ୍ୟ,
ଆମେ ତ ଆସିଗଲେ ପୁରା ବ୍ରହ୍ମାଣ୍ଡ ଭିତରକୁ।
ହଁ।
ବର୍ତ୍ତମାନ ଆମେ ଭାବୁଛେ ଏଇଟା ହଉଛି ଆମ, ତାହେଲେ ମୁଁ ଗୋଟେ ବଂଶୀ ସ୍ୱରରେ ମୁଁ ଆମର ଡାକନ କରୁଛି।
ଡାକ ବତ୍ସ, ଡାକ ମା।
ଗୁରୁ,
ତମର ଫାଟି ଯାଇଛି ବଇଁଶୀ ଆଉ।
ନାଇଁ ଗୁରୁ।
ଆଉ?
ଇଏ ପାହାନ୍ତା ପହର ହେଲାଣି, ମାଇ କାକର ପଡୁଛି, ପାଟିରୁ ଆଉ ପବନ ବାହାରୁନି। ସେଥିଲାଗି ମୁଁ ଗୋଟେ କୋଳ କୋମଳରେ ଗୋଟେ ଭଜନ ଗାଉଛି।
ଗାଅ।
ସେଥିରେ ଆମର ଆମେ ଭକ୍ତଙ୍କୁ ଡାକିବା।
ଡାକ।
ମଲ୍ଲି ଫୁଲ ଗଜରାକୁ ତ ମଲ୍ଲି ଫୁଲ ଗଜରା। କଖାରୁ ଗଜରା ତୋର ଗାଈ ଖାଇଗଲେ।
ବତ୍ସ,
କହିଲା କଣ ହବ?
ଏଇଟା ଭଜନ?
ଭଜନ ନୁହେଁ?
ଏଇଟା କି ଭଜନ?
ତାହେଲେ ଆଉ ଗୋଟେ ଗାଉଛି।
ଭଲ କିରି ଗାଅ।
କହିଲା ନଡ଼ିଆ ଲାଗିଥାଉ ନାଇଁ ମୋ ଧର୍ମ ସାଇ।
ହଁ। ଓ,
ଏଇଟା ଭଜନରେ ଗଲା ନା ଆଧୁନିକରେ ଗଲା?
ଏଇଟା ଅଧା ଭଜନ ଅଧା ଆଧୁନିକ।
ତାହେଲେ ଏଇ ଷ୍ଟାଇଲରେ ଆମେ ଡାକିବା।
ଡାକ।
କହିଲା ନଡ଼ିଆରେ ଲାଗିଥାଉ ନାଇଁ ମୋ ଧର୍ମ ସାଇ, ନଡ଼ିଆରେ ଲାଗିଥାଉ ନାଇଁ।
ଶୁଣୁନାହାନ୍ତି।
ତାହେଲେ ମୁକ୍ତ ହସ୍ତରେ ଆମେ ଡାକିବାକୁ ପଡିବ, କଣ୍ଠରେ କଣ୍ଠରେ।
ଡାକ, ମତେ ଶୀତ ହେଲାଣି।
ନିଶ୍ଚିତ। ଆ ଆ ଆ ଆ ଆ ମା ୟା ମା ୟା ୟା ୟା।
ଡାକ।
ୟା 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 ମା ୟା ମା।
ବତ୍ସ, ତମେ କଣ ଖାଲି ଅ ହଉଛ, ବାନ୍ତି କରିବ କି?
ନା।
ଭଲରେ ଡାକ।
ମା ମା ୟା ମା ୟା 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 ମା।
ତମେ ମୋ ପଛକୁ ଆସ, ତମେ ଭିଡ଼କୁ ନୁହଁ। ଦେଖ ମୁଁ କେମିତି କୋହଳରେ ଡାକୁଛି।
ବାବା, ଟିକେ ମର୍ଦେଇକି ଡାକିବ।
ଏ ମା, କଣ ଦିଟା ମିଳୁ।
ଏ ମା, ଗୁରୁ, କଣ ମିଳୁ ତମେ କହୁନ?
ହଉ।
ଏ ମା, ଆମକୁ ଦିଟା କଣ ଫଳ ମିଳୁ।
ଏ ମା, ଏ ସେଉ ହଉ କି କମଳା ହଉ, ଦିଟା ଆମକୁ ମିଳୁ।
ହଁ। ଭାରି ଭୋକିଲାରେ ଅଛୁ।
ହଁ।
ଇଲୋ ଲୋ, କଣ ଜଙ୍ଗଲ ଦିଟା ଆସି ଏତେ ରାତିରେ ଡିସି ଟପା କରୁଛି ମ।
ଆମେ ନାରୀର ଗନ୍ଧ ଶୁଣି
ଇଲୋ ଲଙ୍ଗୁଳୁ ବାବା, ପିନ୍ଧା ପିନ୍ଧି ବାବା, ଆପଣ ଦୁଇ ଜଣ ଆମ ଘରେ କାହାକୁ କିଛି ନ କହି।
ମେଳା ଥିଲା, ପୁରା ପଶି ଆସିଲୁ। କିଛି ଅସୁବିଧା ହେଲା କି କନ୍ୟା?
ଦ୍ୱାର ସମ୍ମୁଖରେ ଆମେ ଶୁଙ୍ଗି ଶୁଙ୍ଗି ଗଳି ଆଇଲୁ। ଏ ମୁଦୁ ମୁଦୁ ଗନ୍ଧରେ ଆମେ ସମ୍ଭାଳି ପାଇଲୁ, ତେଣୁ ବାଧ୍ୟ ହୋଇ ଆମେ ଗଳି ଗଲୁ।
ନା। ବାହାରେ ଦାଣ୍ଡେ ଦାଣ୍ଡେ ଯାଉଥିଲୁ, ଏଇ ଘର ସାମ୍ନାରେ ପହଞ୍ଚିଛୁ, ଖାଲି କ୍ଷୀରୁଆ କ୍ଷୀରୁଆ ଗନ୍ଧ ହେଲା। ଭାବିଲୁ ଏ ଘରେ ନିଶ୍ଚିନ୍ତ ଜର୍ସି ଗାଈ ଅଛି। ଭାବିଲୁ ଢାଳେ କିମ୍ବା ଦୁଇ ଢାଳେ ତୋଷାଳି ନିବାରଣ କରିବୁ।
ମୋର ଗିନାରେ ଗିନାଟେ ହେଲେ ମୁଁ ଠକ ଠକ କରି ପିଇଦେବି। ଆକୁ ପ୍ରବଳ ଶୋଷ। କନ୍ୟା, ତମ ଦବାରେ ଟେରି କଲେ ସିଏ ଯେମିତି ବିକଳିଆ ମୋ ଶିଷ୍ୟ ଚିର ଆଣିକି ପାଟିରେ ପୁରେଇ ଦବ, ପାଟିରେ ପୁରେଇ ଦବ ଚିର ସହ।
ଏ ମଲା, ତମେ ଦିଟା ଯୋଗଣିଖିଆ ଭଣ୍ଡ ବାବା, ଯେମିତିଆ ବିକଳିଆ ବାବା। ଇଏ କଣ ପିଇବ? ଇଏ କହୁଛି ମୁଁ ଶୁଙ୍ଘି ଶୁଙ୍ଘି ଭିତରକୁ ପଳେଇ ଆଇଲି, ଆଉ ୟାର ମୁଁ କ୍ଷୀର ପିଇବି ବୋଲି ଶୁଙ୍ଘି ଶୁଙ୍ଘି ପଳେଇ ଆଇଲି। ତମେ ଦି ଜଣ କୋଉଠୁ ଆଇଛ? କିଏ?
ମୁଁ ସ୍ୱୟଂ ବାବା ନାଳୁଆ, ଇଏ ମୋର ଶିଷ୍ୟ ବାବା କାଠୁଆ। ଇଏ ଯାଉଣୁ ଆସୁଣୁ
ଖାଲି ପେଲିବ।
ଖାଲି ଖାଲି ଯାଉଣୁ ଆସୁଣୁ ତାଙ୍କ ପାଟିରୁ ବାହାରି ପଡ଼େ, ହେଇଥିପାଇଁ ସିଏ ବାବା କାଠୁଆ।
ଆଙ୍କର ଯାଉଣୁ ଆସୁଣୁ ଖାଲି ବହୁ ଥାଏ ଜିଭ ତଳୁ ନାଳ, ପାଟି ବନ୍ଦ କଲେ ବି ବୋହିଯାଏ। ସେଥିଲାଗି ତାଙ୍କ ନାଁ ବାବା ନାଳୁଆ।
ଜାଗା ଅଜାଗା ସେ କିଛି ମାନନ୍ତି ନାହିଁ, ସେଇଥିପାଇଁ ବାବା କାଟୁଆ। ତାଙ୍କ ପାଟିରୁ ଯାହା ଆସେ ସେଇଥିପାଇଁ ସିଏ ହେଲେ ବାବା କାଟୁଆ।
ହେ ନାଳ ବାବା, ହେ କାଟୁଆ ବାବା, ଏଠିକି କାହିଁ ଆଇଛ?
ହଁ, ଫଳ ଖାଇବା ପାଇଁ।
କ୍ଷୀର ପିଇବାକୁ, କ୍ଷୀର।
ଆରେ ଯୋଗଣଖିଆ, ଏଠି ଫଳ ନାହିଁ କି କ୍ଷୀର ନାହିଁ।
କି ଶିଷ୍ୟ କଣ ନାହିଁ କରୁଛନ୍ତି?
ଗୁରୁ, ଗାଇ ଦିଅ।
କି ସୁନ୍ଦର ଫଳିଛି ରେ, ବାଡ଼ି ଭଣ୍ଡା ଗଣ୍ଡା ଗଣ୍ଡା। ଶିଷ୍ୟ,
ଦେଖିଲା ବେଳଠୁ ଜିଭ ତଳୁ ନାଳ ପଡ଼ିଯାଏ। ଆହା ହା ଗୁରୁ, କି ସୁନ୍ଦର ଫଳିଛି ରେ, କି ସୁନ୍ଦର, କି ସୁନ୍ଦର ଫଳିଛି ରେ।
ଓ ବାଡ଼ି ଭଣ୍ଡା ଗଣ୍ଡା ଗଣ୍ଡା, ବାଡ଼ି ଗଣ୍ଡା ଗଣ୍ଡା, କି ଭଣ୍ଡା ରେ! ଏ ଶିଷ୍ୟ, ମୋ ଜୀବନରେ ମୋ 14 ପୁରୁଷରେ ମୁଁ ଏମିତିଆ ଭଣ୍ଡା ଦେଖିନଥିଲି।
ଗୁରୁ, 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 ଇଏ ଫାରମ ଭଣ୍ଡା, ଇଏ ଟିକି ଟିକି ହବ, ତାକୁ ଯେତେ କେଞ୍ଚିବ ସିଏ ହେତେ ଫୁଲିବ।
ଓ ଫାରମ ଭଣ୍ଡା। ହଁ, କଣ କହୁଛୁ ରେ?
ମଲା, ତମେ ଦି ଜଣ ବାବା ନୁହଁ, ଯୋଗଣଖିଆ ଦିଟା ଭଣ୍ଡା ଚୋର।
ଆଉ
ରହରେ ବାଡ଼ିଖିଆ ଯୋଗଣଖିଆ, ଏବେ ମୁଁ ପୁଲିସକି ଡାକୁଛି, ରହରେ।
ତୁ ପୁଲିସ ଡାକନା ଲୋ। ଏଇଟା ଥା, ମୁଁ ତୋର ପ୍ରଥମ ଗିରସ୍ତ ରସରାଜ ନଟବର କଳସୀ।
ଗୁରୁ, ମୁଁ କହିଦଉଛି, ଆଉ ମୁଁ ହେଲି ତୋର ପ୍ରଥମ ପ୍ରେମିକ ରସିକ ମାରନ୍ୟେ। ହେଲେ ଜାନୁ, ମୁଁ ଯୋଉ ଇଟା ପଥର ଦେଇକି ଯୋଉ ଗୋଡି ସିମେଣ୍ଟ, ଅମ୍ବୁଜା ସିମେଣ୍ଟ ଯୋଉ ହଲ୍ସ ତିଆରି କରିଥିଲି, କାହିଁ ତ ସେଇଟା ମୁଁ ଦେଖୁନି। କୁଆଗଲା?
ମଲା, ତମ ଦି ଜଣଙ୍କ ପାଇଁ ମୁକ୍ତି ପାଇବା ପାଇଁ ମୁଁ ବା ପୁରେଇ ଦେଇଥିଲି କନା।
ତୁ କନ୍ନା ପୁରେଇଥିଲୁ?
କାହିଁକି ନା ତାର ମୋର ଆଗରୁ ପ୍ରେମ ସମ୍ପର୍କ ଥିଲା।
ଗୁରୁ, ଗୁରୁ, ଶଳା ତ୍ରିକୋଣିଆ ପ୍ରେମକାରୀ ଆଇଲା କୁଆଡୁ ନେଇଗଲା।
ହଁ, ଇଏ ପୁଲିସିଆ ତ ତାର ବଡ କିଳା, ଆମେ ହେଲୁ ଦାଫଡ଼, ଆମକୁ କିଏ ପଚାରିବ?
ହଁ। ହଁ, ସେ
ହଉ, ଯାହା ହେଲା ହେଲା।
ଯାହା ହଁ।
ଏ ନଟେଇ ଘଟଉଛୁ ତୁ।
ଏ ଚା ପିଇବ ପରା?
କଣ? ର।
ଏ ସିରିଆ ଚା ନା ହେଇକି ଛୋଟା ଚା ପିଇବ?
ର ର ର, ହଉ।
ଆଗ ଗୁରୁ ଖାଆନ୍ତୁ, ତାପରେ ଶିଷ୍ୟ ଖାଇବ।
ସବୁ ତ ଖାଇବା।
ହଁ।
ହ୍ୟାଲୋ ଜାନୁ, ତୁ ଏତେ କପଟ ମୋ ସାଙ୍ଗରେ କଲୁ?
ଗୁରୁ, ତା ହସଟା ଲକ୍ଷେ ଟଙ୍କା।
ଖାଲି ହସୁଛି ରେ।
ଏଇ କଥା।
ପାଇଛି।
ପୋଲିସ।
ପୋଲିସ ଆମେ ଦାମ୍ଫଳ। ହଉ, ଯାହା ତ ହେଲା ହେଲା, ତୁ ପିଲାକୁ ନେଇକି ଘର ସଂସାର କରେ।
ହଁ।
ଆମେ ମଝିରେ ମଝିରେ ଆସିଲେ ଆମକୁ ଟିକେ କ୍ଷୀର କପେ ଦି କପ ଦବୁ।
କଣ କପ ନା ଦି କପ?
ମତେ କପଟେ ହେଲେ ଚଳିବ।
ଗୁରୁ, ସାରେ, ମୁଁ ଟିକେ ଚିନି ପକେଇକି ଚା ପିଏ, ନହେଲେ ମୋ ମନ କଷ୍ଟ ହବନି। ସାରେ ଶୁଣନ୍ତୁ, କିନ୍ତୁ ଜମି ଥିଲା ତାଙ୍କର, କିନ୍ତୁ ଚଷୁଥିଲି ମୁଁ।
ଶଳା, ତୁ ବିନା ଚିନିରେ ଚାଟିବୁ?
ଆମର ଡାଇବେଟିସ୍।
ଚିନି ପକେଇକି ଚାଟିବୁ। ତମକୁ ଆଗ ଦି ଜଣଙ୍କୁ ମୁଁ ଦଉଛି।
କଣ? ଆମେ ତୋର ଚାଟିବୁ?
ତାକୁ ଦବା ବିନା ଚିନି, ତାକୁ ଦବା ଚିନି।
ସେ ମୋ ଚିନି ପକେଇ।
ଦି କପ।
ଗୁରୁର ଡାଇବେଟିସ୍ ଅଛି, ସେ ଚିନି ପକେଇଲେ ପିଇ ପାରିବନି।
ମୁଁ ଆକୁ ଦଉଛି, ତୁ ତାକୁ ଦେ।
ମତେ ପ୍ରବଳ ନିଦ।
ନିଦ ଲାଗିବା ପୂର୍ବରୁ ଆମେ ଟିକେ ରୋମାନ୍ସ କରିଦବା, ତାପରେ ତମେ ଶୋଇ ପଡିବ।